ନାରୀମାନଙ୍କ ମାସିକ ଅସୁବିଧା ସମୟରେ ଅମୃତ ପରି କାମ କରେ ଏହି ପତ୍ର। ହ୍ୱାଇଟ୍ ଡିସଚାର୍ଜ ହେଉଛି କି ପେଟ ବିନ୍ଧା, ନାରୀଙ୍କ ପାଇଁ ଏହା ରାମବାଣ। ବ୍ଲଡ ପ୍ରେସର, ଗ୍ୟାସ୍, ଶୁଖିଲା କାଶକୁ ଗୋଟେ ଦିନରେ ଭଲ କରେ ଏହି ଗଛର ପତ୍ର। ଘର ପାଖରେ ଅଛି ଏହି ଗଛ, କିନ୍ତୁ କେହି ଜାଣିନାହାନ୍ତି ତାର ଲାଭ ବିଷୟରେ। ନାରୀମାନଙ୍କ ମାସିକ ଅସୁବିଧା ବା ଋତୁସ୍ରାବ ସମୟରେ ଅମୃତ ପରି କାମ କରେ ଏହି ଗଛର ପତ୍ର। ଏହିପରି ଗୋଟିଏ ଗଛ ହେଉଛି ମଧୁମାଳତୀ ଗଛ, ଯାହାର ସୁଗନ୍ଧ ସମସ୍ତଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଏହାର ସୁଗନ୍ଧ ବହୁ ଦୂର ପର୍ଯ୍ୟନ୍ତ ବ୍ୟାପିଥାଏ। ତେବେ ଏହି ଗଛ ଘରର ମୁଖ୍ୟ ପ୍ରବେଶ ପଥରେ କିମ୍ବା ଅନ୍ୟାନ୍ୟ ସ୍ଥାନରେ ସଜାଇବା ପାଇଁ ଲଗାଯାଇଥାଏ। ମଧୁମାଳତୀ କେବଳ ଅନ୍ୟ ସୁନ୍ଦର ଗଛ ନୁହେଁ, ବରଂ ଏହା ବିଷୟରେ ପ୍ରାଚୀନ ଚିକିତ୍ସା ଶାସ୍ତ୍ର ସୁଶ୍ରୁତ ସଂହିତାରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆୟୁର୍ବେଦିକ ଅନୁସାରେ ମଧୁମାଳତୀ ଏକ ସୁନ୍ଦର ଉଦ୍ଭିଦ। ଏହା କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଏହାର ସୁଗନ୍ଧ ମଧ୍ୟ ଆଖପାଖ ଘରଗୁଡ଼ିକୁ ସୁଗନ୍ଧିତ କରିଥାଏ। ଯଦି କିଡନୀ ଖରାପ ହୋଇଯାଏ କିମ୍ବା ଶରୀରରେ ଫୁଲା ଦେଖିବାକୁ ମିଳେ, ତେବେ ମଧୁମାଳତୀ ଗଛର ଛାଲର କାଢ଼ା ପିଇବା ଅତ୍ୟନ୍ତ ଲାଭଦାୟକ। ଆଜିକାଲି ଝିଅମାନଙ୍କର ପିସିଓଡି କିମ୍ବା ଅନ୍ୟାନ୍ୟ ହରମୋନ ଅସନ୍ତୁଳ ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଏହି ଗଛ ଛାଲର କାଢ଼ା ପିଇବା ଦ୍ୱାରା ଏହି ସମସ୍ୟା ଅନେକ ମାତ୍ରାରେ ଦୂର ହୋଇଯାଇଥାଏ। ମହିଳାମାନଙ୍କଠାରେ ଲିକୁରିଆ କିମ୍ବା ଧଳା ରଙ୍ଗର ଡିସଚାର୍ଜ ସମସ୍ୟା ହେଲେ ଏହାର ଫୁଲର ସତେଜ ରସ ପିଇବା ଉଚିତ। ଏହା ପିଠି ଯନ୍ତ୍ରଣା ଏବଂ ହାଡ଼ ଯନ୍ତ୍ରଣା ଭଳି ସମସ୍ୟାରୁ ମୁକ୍ତି ମଧ୍ୟ ଦେଇଥାଏ। ଚର୍ମ ରୋଗ, କୁଞ୍ଚନ କିମ୍ବା କ୍ଷତ ସ୍ଥାନରେ ଏହାର ପତ୍ରର ପେଷ୍ଟ ଲଗାଇବା ଦ୍ୱାରା ଲାଭ ମିଳିଥାଏ। ମେଦବହୁଳତା ହ୍ରାସ କରିବା ପାଇଁ ଏହା ମଧ୍ୟ ବ୍ୟବହାର କରାଯାଇଥାଏ। ତାହା ସହ କାଶ ହେଲେ ମଧୁମାଳତୀ ପତ୍ର ରସ ତୁଳସୀ କାଢ଼ାରେ ମିଶାଇ ପିଇବା ଦ୍ୱାରା ଅନେକ ଆରାମ ମିଳିଥାଏ। ଏହାର ମଞ୍ଜି ପାଉଡରକୁ ଗରମ ପାଣି କିମ୍ବା ବଟର ମିଲ୍କ ସହିତ ମିଶାଇ ପିଇବା ଦ୍ୱାରା ମଧ୍ୟ ମୋଟାପଣରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ବିପି, ହାକୁଡ଼ି ଏବଂ ଶୁଖିଲା କାଶର ସମସ୍ୟା ଅଛି, ତେବେ ଏହି ପତ୍ରର ସତେଜ ରସ ବାହାର କରି ମହୁ ସହିତ ମିଶାଇ ପିଅନ୍ତୁ। ସଙ୍ଗେ ସଙ୍ଗେ ଏହି ରୋଗରୁ ମୁକ୍ତି ପାଆନ୍ତୁ। ପୁଣି ଗ୍ୟାସ୍ ସମସ୍ୟା ଥିଲେ ଏହାର ପତ୍ରର କାଢ଼ା ତିଆରି କରି ପିଇବା ଦ୍ୱାରା ଲାଭଦାୟକ ଫଳ ମିଳିଥାଏ। ଅତ୍ୟଧିକ ଜ୍ୱର ହେଲେ ଏହାର ଛାଲ ଏବଂ ପତ୍ରକୁ ଭିଜାଇ ଏହାର ପାଣି ଫୁଟାଇ ସକାଳେ ପିଅନ୍ତୁ। ଆପଣ ଏଥିରୁ ପ୍ରଚୁର ଲାଭ ପାଇବେ। ତେଣୁ ଏହି ସବୁ ଛୋଟ ଛୋଟ ସମସ୍ୟା ବା ରୋଗ ପାଇଁ ଆଜିଠାରୁ ହିଁ ମଧୁମାଳତୀ ଗଛକୁ ବ୍ୟବହାର କରନ୍ତୁ ଆଉ ମେଡିକାଲ ଯିବାରୁ ରକ୍ଷା ପାଆନ୍ତୁ। Bureau report, G7 Odia.